କରୋନା ଯୁଦ୍ଧରେ ହାରିଗଲେ କରୋନା ଯୋଦ୍ଧା। ଫୁଲବାଣୀ ସହରର ପ୍ରମେୟ ଖବରକାଗଜର ଜିଲ୍ଲା ପ୍ରତିନିଧି ତାରିଣୀ ପ୍ରସାଦ ପାଢ଼ୀ ଗତ 24 ତାରିଖ ଦିନ କରୋନାରେ ଆକ୍ରାନ୍ତ ହୋଇ ପ୍ରଥମେ ଫୁଲବାଣୀ କୋଭିଡ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ସେଠାରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱର କିମ୍ସକୁ ସ୍ଥାନାନ୍ତର କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ସେଠାରେ ତାଙ୍କର ମୃତ୍ୟୁ ଘଟିଛି। ସାମ୍ବାଦିକ ତାରିଣୀ ପ୍ରସାଦ କରୋନାର ସଙ୍କଟ ସମୟରେ ଲୋକଙ୍କୁ ସତର୍କ ଓ ସଚେତନ କରାଇବାରେ ଆଗଧାଡ଼ିର ଯୋଦ୍ଧା ଥିଲେ। ଜଣେ କର୍ତ୍ତବ୍ୟନିଷ୍ଠ, ନିର୍ଭୀକ ଓ ପରୋପକାରୀ ସାମ୍ବାଦିକ ଭାବରେ ବେଶ୍ ପରିଚିତ। ଲେଖାପଢ଼ା ଓ ସଙ୍ଗୀତରେ ବେଶ୍ ରୁଚି ରହିଥିଲା। ତାଙ୍କର କିଛି ଭିଡ଼ିଓ ଝଲକ ଆମ ପାଇଁ ସ୍ମୃତି ହୋଇ ରହିଯାଇଛି। ଏପରି ଜଣେ ପ୍ରତିଭାବାନ ସାମ୍ବାଦିକଙ୍କୁ ହରାଇ ଜିଲ୍ଲା ତଥା ସାରା ରାଜ୍ୟରେ ଶୋକର ଛାୟା ଖେଳିଯାଇଛି।